ଆମେ ଭାବିଲୁ ହଁ, କମ୍ପ୍ରମାଇଜ ହେଇକି ପଳେଇଲେ। ସେ ଟୋକା, ସେ ଆଦିତ୍ୟ ପ୍ରଧାନ ବି ସେଠୁ ପଳେଇଲା। ତ ପଳେଇ ତ ଆମେ ଭାବିଲୁ ହଁ, କମ୍ପ୍ରମାଇଜ ହେଇଗଲା, ଆଉ ଛାଡ଼, ଯାହା ହେଲା ହେଲା, ଆମର ଭୋଜି ଭୋଜି କରିକି ଖାଇବା ପିଇବା ଷ୍ଟାର୍ଟ କରିବା। ଭୋଜି ଭୋଜି ଖାଇବା ପିଇବା ଷ୍ଟାର୍ଟ ହବା।
ଯେତେବେଳେ 15 10 15 ଜଣଙ୍କୁ ଧରିକି ଆସିଲେ, କିଛି ମାରଣାସ୍ତ୍ର ଆଣିଥିଲେ କି?
ନାଇଁ ସାର୍, ସେତେବେଳୁ କିଛି ଆଣିନଥିଲା। ସେ ପିଲା ବି ପଳେଇଲେ ତାର। ସିଏ ଯେତେବେଳେ ସେ ସବୁ ପିଲା ଆସିଥିଲେ, ସେ ସବୁ ପଳେଇଲେ। ସେ ଝଗଡ଼ା ପାଇଁ ଆସିଥିଲେ ବୋଧେ, ସେ ପଳେଇଲେ। ତାପରେ ସେ ଯେମିତି ତା ଦ୍ୱାରା କିଛି ହେଲାନି, ତ ସେମାନେ ତାଙ୍କର ସେ ପଳେଇଲେ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଛାଡ଼ିକି ସେ ମାରଣ ଅସ୍ତ୍ର ନେଇକି ଆସିଲା।
କଣ କଣ ମାରଣାସ୍ତ୍ର?
ଅସ୍ତ୍ର ହେଲା ଗୋଟେ ତେଲୁଗୁ ଖଣ୍ଡା ଜାଣିଥିବା, ତାକୁ ଆନା କୁହନ୍ତି, କଟୁରୀଟେ ସେଇଟା। ସେଇଟା ଗୋଟିଏ ନେଇକି ଆସିଥିଲା, ଗୋଟେ ରୁମାଲରେ ନା ଗୋଟେ ଗାମଛାରେ ନା ସାର୍ଟରେ ଗୋଟେ ଗୋଳେଇକି ନେଇକି ଆସିଥିଲା। କିଛି ବୁଝାସୁଝା ନାହିଁ, ପଚରା ଉଚରା ନାହିଁ। ଆମେ ଭାବିଲୁ ହଁ, ଖାଇବାକୁ ଆସିଥିବ ନା କ'ଣ। ତାକୁ ଆମେ କହିଲୁ ଠିକ୍ ଅଛି। ଆମ ଭାଇମାନେ କହିଲେ ଯେ ଆସେ ଖାଇବୁ। ଏତିକି କଥାରେ ସେ ଡାଇରେକ୍ଟଲି ଆମ ତିନି ଜଣ ଉପରେ ଯେଉଁ ଟାର୍ଗେଟ ରଖିଥିଲା, ଅମର, ରମେଶ, ମୁଁ, ଆମ ଉପରେ ଯେଉଁ ଟାର୍ଗେଟ ରଖିଥିଲା, ଅମର ରମେଶ ସାମ୍ନାରେ ଥିଲେ, ମୁଁ ଭାତ ବାଢ଼ୁଥିଲି। ତ ଡାଇରେକ୍ଟଲି ଆଟାକ୍ ଅମର ଉପରେ ଡାଇରେକ୍ଟ।
କାହାକୁ ଆଟାକ୍?
ଅମର ଉପରେ ଡାଇରେକ୍ଟଲି ଆଟାକ୍ ଆଦିତ୍ୟ ପ୍ରଧାନ କଲା। ସିଏ ବୁଲିଯିବା ହେତୁ ତାର।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଯେହେତୁ ଦୁଃଖର ବିଷୟ, ଆଉ ସେଇ ଭିଡ଼ିଓ ଦେଖିଲେ ଆପଣମାନେ ବି ଚମକି ଯାଏ, ଆପଣମାନେ ବି ଭୟଭୀତ ହେବେ ଯେ ମନୁଷ୍ୟ ଜୀବନରେ ମଦ ଏମିତି ଲୋକଙ୍କୁ ପାଗଳ କଲା ଯେ ଏମିତି ନିଶା କରିଦେଲା, ଲୋକମାନେ ସେଟା ପିଉ ପିଉ ଲୋକମାନଙ୍କୁ ହାଣିବାକୁ ଚେଷ୍ଟା କରୁଛନ୍ତି ଆଉ ନିଜ ଜୀବନକୁ ନଷ୍ଟ କରୁଛନ୍ତି କରୁଛନ୍ତି, ଅନ୍ୟ ଜୀବନକୁ ମଧ୍ୟ ନଷ୍ଟ କରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆଜି ଏହି ଖ୍ରୀଷ୍ଟାନ ଚ୍ୟାନେଲରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏମିତି ଭିଡ଼ିଓ କାହିଁକି ଆଣିଅଛି, ଆପଣ ଦେଖନ୍ତୁ। ଆମର ଲୋକମାନେ ବି ଯେଉଁ ଖ୍ରୀଷ୍ଟାନ ଲୋକମାନେ ବି ମଦ ପିଉଛନ୍ତି। କେତେ ଲୋକ ଏ ପ୍ରକାର ମଦ ପିଇ ରହିଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହାନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଏଥିପାଇଁ ଆଣିଲି, ଆପଣମାନେ ଜାଗୃତ ରୁହନ୍ତୁ, ସଚେତନ ରୁହନ୍ତୁ, ସେଇ ବିଷୟକୁ ଶୁଣନ୍ତୁ, ଯେଉଁ ବିଷୟ କି ଆଜି କଟକରେ, ଭୁବନେଶ୍ୱରରେ ଯେଉଁ ପ୍ରକାର ସାଙ୍ଗସାଥି ହେଇକି ଅନେକ ନୂଆ ବର୍ଷରେ ଯାହା ଭୋଜି ରାନ୍ଧନ୍ତୁ, ନୂଆ ବର୍ଷରେ ଯାହା ଯେମିତି ବି କରନ୍ତୁ, କିନ୍ତୁ ହଠାତ୍ ଏହି ପ୍ରକାର ମଦ ପିଇବି ବୋଲିକି ଆଉ ସେ ମନା କରବାରୁ ଆଉ ସେଇ ଲୋକମାନଙ୍କୁ ଅନେକ କଟରା ଧରିକି ଆଣିବାକୁ ଚେଷ୍ଟା କଲା। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ରଖିଲି ଯେ ପ୍ରତ୍ୟେକ ଖ୍ରୀଷ୍ଟାନ ପରିବାର ଜାଣିବାକୁ ଉଚିତ, ଆମମାନଙ୍କୁ ତ ଶାସ୍ତ୍ର ପବିତ୍ର ବାଇବୁଲ ମନା କରେ, ଆମେମାନେ ମଦ ପିଇବା ନାହିଁ, ଆମେମାନେ ମଦକୁ ଅନାଇବା ନାହିଁ, ଆମେ ମଦକୁ ବ୍ୟବହାର କରିବା ନାହିଁ। ଯଦି ଏହି ପ୍ରକାର ଆମେ ବ୍ୟବହାର କରିଥାଉ, ଆମେମାନେ ଜଣକୁ ହାଣି ଦେଉ ଆଉ ଜଣକୁ ଅନେକ ପ୍ରକାର ଆଉ ଏହିପରି ହତ୍ୟା କରିଥାଉ। ଦେଖନ୍ତୁ, ସେଇ ପ୍ରକାର ସେଇ ସ୍ଥାନରେ ଆଉ ସେଇ ବ୍ୟକ୍ତିକୁ ଆଉ ନିର୍ଦ୍ଦମ ଭାବରେ ହାଣିଦେଲା। ନିଜର ସାଙ୍ଗ କିମ୍ବା ଯେମିତି ଲୋକ ହେଇଥାଉ, ଯଦି ଶୈତାନ ଆମ ହୃଦୟ ପଶିଥାଏ, ଆମେମାନେ କାହାକୁ ବି ଚିହ୍ନି ପାରିନଥାଉ, ସମସ୍ତଙ୍କୁ ଆଉ ହିଂସା, ତାଡ଼ନା, କ୍ରୋଧ କରିଥାଉ। ଏ ପ୍ରତ୍ୟେକ ମନ୍ଦ ବିଷୟ ହେଉଛି ଶୟତାନଙ୍କର। ଯଦି ଆମେମାନେ ମଦ ପିଉଅଛୁ, ଆମେ ଗୋଟେ ଶୈତାନର ସନ୍ତାନ ହେଇଅଛୁ। ସେଥିପାଇଁ ପ୍ରତ୍ୟେକ ଯେଉଁ ମନ୍ଦ ବିଷୟ, ଖରାପ ବିଷୟ, ଖରାପ କାମ ବିଷୟ, ସେଟା ସବୁ କିଛି ଶୈତାନର ଅଟେ। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ପୁସ୍ତକ ଦେଖାଇବି। ଆଉ ମଦକୁ ବିଲକୁଲ ଅନାଇବାର ନାହିଁ, ଯଦି ଅନାଇଲେ କେଉଁ ପ୍ରକାର ହୁଏ। ଆଉ ଦେଖନ୍ତୁ, ଏଠି ଆପଣମାନେ ଯଦି ହିତୋପଦେଶ 23 ପର୍ବର ଯଦି 31 ପଦ ଦେଖିବେ, ଏଠି ଲେଖା ହେଇଥିବ ଦ୍ରାକ୍ଷରସ ରଙ୍ଗିଆ। ଦ୍ରାକ୍ଷରସ କହିଲେ ପୂର୍ବ କାଳରେ ଦ୍ରାକ୍ଷରସ କହିଲେ ମଦ ହେଲେ ଉହ ପାତ୍ରରେ ଚମକାଇଲେ ପାତ୍ରରେ ଯେଉଁ ପ୍ରକାର ଉଜ୍ଜଳ ପରି ଆଉ ଯେଉଁ ଯେଉଁ କଲର୍, ରଙ୍ଗ କଲର୍ ମଧ୍ୟ ଅଛି ମଦ, ଅନେକ ଧଳା ମଧ୍ୟ ଅଛି, ଅନେକ ସ୍ୱଳ୍ପ ମଦ, ଅନେକ ଅନେକ ରନ୍ଧା ମଦ, କେତେ ଗୁଡ଼ିକ ମଦ ରହିଅଛି। ସେ ପ୍ରକାରେ ରଙ୍ଗିଆ ଦୁଶେ ତାହାଙ୍କୁ। ଆଉ ବାକ୍ୟ କହୁଛି ଯେ ଓ ସହଜେ କଡ଼ା ଧରଣ ହେଲେ ତୁମ୍ଭେ ତାଙ୍କୁ ଅନାଅ ନାହିଁ। ଦେଖନ୍ତୁ, ଆମେ ମଦକୁ ଗ୍ଲାସରେ ପକାଇଲେ କିମ୍ବା ଗ୍ଲାସରେ ନ ପକାଇଲେ ମଧ୍ୟ ସେଇ ମଦକୁ ବିଲକୁଲ ଅନାଇବାର ନାହିଁ। ପବିତ୍ର ବାଇବୁଲ କହୁଛି। ଯେତେବେଳେ ପବିତ୍ର ବାଇବୁଲ ମଦ ମନା କରୁଛି, ତାହେଲେ ମନୁଷ୍ୟ କାହିଁକି ପିଅନ୍ତି? ମୁଁ ଗୋଟେ ପ୍ରଶ୍ନ ଆଉ ଏହି ମାଧ୍ୟମରେ ମୁଁ ପଚାରିବାକୁ ଚେଷ୍ଟା କରେ, କିନ୍ତୁ କାହିଁକି ପିଅନ୍ତି ସେଇମାନେ? ଆଉ ବାଇବୁଲ କହିବା ଅନୁସାରେ ମନୁଷ୍ୟ ଯାହା ବୁଣନ୍ତି ତାହା ହିଁ କାଟନ୍ତି। ଦେଖନ୍ତୁ, ମୁଁ ଯଦି ମଦରେ ବୁଣିଥାଏ, ମୁଁ ମଦ ପିଇବାକୁ ଯାଇଥାଏ, ସେ ମଦରେ ମୁଁ କାଟିଥାଏ। ଶୈତାନ ସହଜ ନୁହେଁ ମୋର ପ୍ରିୟମାନେ। ଶୈତାନ ଆପଣମାନଙ୍କୁ ଗ୍ରାସ କରିବ, କେମିତି ଭାଙ୍ଗିବାକୁ ଚେଷ୍ଟା କରିବ। ଆଉ ଯେମିତି ଖରାପ କାମରେ, ଅନେକ ଦୁଷ୍କର୍ମ କାମରେ, ଅନେକ କାମରେ ଆପଣମାନେ ରହିଛନ୍ତି କି ଶୈତାନ ସେଇ ସ୍ଥାନରେ ପକାଇଥିବେ। ଯଦି ଆପଣମାନେ ଭଲ ଆଲୋକରେ ଆଉ ଭଲ ଆଉ ରାସ୍ତାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ଯୀଶୁଙ୍କୁ ବିଶ୍ୱାସ କରି ପ୍ରତ୍ୟେକ ମଦକୁ ଅନୁତାପ କରି ଛାଡ଼ି ଦିଅନ୍ତୁ, ତାହେଲେ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆମେମାନେ ଏହି ମଦ ଗୁଡ଼ାକ ଅନେକ ପିଇଥାଉ, ନିଜର ପରିବାରକୁ ମଧ୍ୟ ଆମେ ହାଣିଥାଉ, କଥା ଆମେ ଭଲରେ ମଧ୍ୟ କହିନଥାଉ। ଏପରି ତଳେ ଲେଖା ହେଇଥିବ, ଯଦି ଦେଖିଲେ ଆମର ଚକ୍ଷୁ କ'ଣ ହେବ? ଚକ୍ଷୁ ଆମର ବିପରୀତ ଦେଖାଯିବ। ମୁଁ ଆପଣମାନଙ୍କୁ ପଢ଼ିକି ଦେଖାଉଛି। ଯଦି ଆମେମାନେ ଦେଖିବା, ଶେଷରେ ତାହା ସର୍ପ ପରି କାମୁଡ଼ିବ, କାଳ ସର୍ପ ତୁଲ୍ୟ ଦଂଶନ କରେ। ତୁମ୍ଭର ଚକ୍ଷୁ ବିପରୀତ ବିଷୟ ଦେଖିବ, ତୁମ୍ଭ ହୃଦୟ କୁଟିଳ କଥା କହିବ। ଦେଖନ୍ତୁ, ଆମମାନଙ୍କର ଆଉ କ'ଣ ହେବ ଯଦି ଆମେମାନେ ପିଇବା ପିଇବା, ଶେଷରେ କ'ଣ ହେବା? ଆମେମାନେ ମୃତ୍ୟୁ ହେବା। ସର୍ପ କାମୁଡ଼ିବ ବୋଲି ଲେଖା ହେଇଛି, କାଳ ସର୍ପ ବୋଲେ ଆମମାନଙ୍କୁ ସେଇ କାଳ ସର୍ପ ଯଦି ଆମେ ପିଉଥିବା ପିଉଥିବା ପିଉଥିବା, ଶୁଖିଯିବା କି ଫୁଲିଯିବା କି ହଠାତ୍ ଆମେ ମରିଯିବା। ସେଇ ପ୍ରକାର ମୋର ପ୍ରିୟମାନେ, ଆଉ ଏଠି ଯେଉଁ ବାଇବଲରେ ଲିଖିତ ଅଛି ସତ୍ୟ ଅଟେ। ତାପରେ ଏହି ପ୍ରକାର ଆମର ଚକ୍ଷୁ ବିପରୀତ ହେବ। ବିପରୀତ ବିଷୟ ହେଉଛି ଆମେମାନେ ଆଉ ଏ ଚକ୍ଷୁ ଘୁରିଯିବ, ଏ ସାରା ଆମେ ଯାହା ଦେଖିବା ସେଇ ଜିନିଷ ଘୁରିବ, କାହାକୁ ଆମେ ଚିହ୍ନି ପାରିବା ନା। ଆମେ କୁଟିଳ କଥା କହିବା। କୁଟିଳ ବୋଲେ ଆମେ ଜଣକୁ ରାଗିବା, ଭଲ ଲୋକକୁ ମଧ୍ୟ ଭଲ କଥା କହିପାରିବା ନାହିଁ। ଏହି ପ୍ରକାର ଅନେକ କଥା ଆଉ ସେହି ମାତାଲ ହେବା ଲୋକମାନେ କହିଥାନ୍ତେ। ସେହି ପ୍ରକାରେ ଆଜି ଅନେକ ବିଷୟ ଦେଖି ମଧ୍ୟ ଆଜି କାହିଁକି ଲୋକମାନେ ମଦ ପିଅନ୍ତି? କାହିଁକି ନା ସେହିମାନେ ସେଗୁଡ଼ାକ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ସେମାନେ ପିଇ ଚାଲନ୍ତି, ନିଜ ଜୀବନ ଆଉ ଅନେକ ଲୋକମାନଙ୍କୁ ମଧ୍ୟ ଶେଷ କରିବା ପାଇଁ ଚେଷ୍ଟା କରନ୍ତି। ସେଠି ପ୍ରକୃତରେ କାଳ ସର୍ପ ଶୈତାନ ରହିଅଛି। ସେ ଶୈତାନ ଆପଣମାନଙ୍କୁ ସମସ୍ତଙ୍କୁ ଶେଷ କରିବ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ରଖିଛି ଯେ ଆପଣମାନେ ଜାଣନ୍ତୁ ଯେ ଅନ୍ୟ ଅନେକ ସ୍ଥାନରେ ଏ ପ୍ରକାର ଘଟଣା ଘଟୁଛି। ଆଜି ପୁରୀରେ ଘଟିଲା କିମ୍ବା ଯାହା ବି ଯେଉଁ ଜାଗାରେ ଘଟିଥାଉ, କିନ୍ତୁ ସାରା ଦେଶରେ, ସାରା ଓଡ଼ିଶାରେ, ୱାର୍ଲଡ ଆମର ଆଦିବାସୀ ହଉ ଆଉ ଯେଉଁ ଡମ୍ବ ହଉ କିମ୍ବା କୁମଟି ହଉ, ଯେମିତି ଲୋକ ବି ହେଇଥାଉ, ସାରା ସବୁ ଜାଗାରେ ମଦ ବିକ୍ରି କିମ୍ବା ମଦର ଜାଲ ଚାଲିଛି। ସେମାନେ ଅନେକ ମଦ ପିଇ ପିଇ ନିଜ ଜୀବନ ନଷ୍ଟ କରନ୍ତି। କିନ୍ତୁ ଯେଉଁମାନେ ପରିବର୍ତ୍ତନ ଜୀବନ କାଟୁଛନ୍ତି, ସେମାନେ ଧନ୍ୟ, ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ। ମୁଁ ଆଜି ଏହି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆଣିଛି ଯେ ଆଜି ଅନ୍ୟ ଅନେକ ସ୍ଥାନରେ ପ୍ରକାର ମଦ ପାଇଁ ନିଜର ସାଙ୍ଗକୁ, ଅନ୍ୟ ଲୋକମାନଙ୍କୁ ହାଣି ଦେଉଛନ୍ତି, କାଟି ଦେଉଛନ୍ତି। ଏହି ପ୍ରକାର ସମସ୍ୟା, ଏହି ପ୍ରକାର ଆଉ ଦିନଟି ଆପଣ ଦେଖିବାକୁ ପାଇଲେ। ଯେହେତୁ ଆମେମାନେ ଯଦି ଏହି ମନ୍ଦ ବିଷୟ ଦୂର ହେବା, ତାହେଲେ ଆମେମାନେ ନିଶ୍ଚିତ ନିଜ ଘର ପରିବାର, ନିଜର ଆଉ ମଣ୍ଡଳ ପରିବାର, ନିଜର ଗାଁ ଆଉ ନିଜର ଆଉ ସାଙ୍ଗସାଥି ସହିତ, ନିଜର ବନ୍ଧୁ ସହିତ ମଧ୍ୟ ଆମେ ଶାନ୍ତିରେ ରହିପାରିବା। ଯଦି ଆମଠାରେ ଶୈତାନ ବାସ କରିଅଛୁ, ଶୈତାନକୁ ଆମେ ସ୍ଥାନ ଦେଇଛୁ, ଆମ ହୃଦୟକୁ ପୁରା ଆଉ ଏମିତି ହାଲକା ଛାଡ଼ିଛୁ, ଆମ ହୃଦୟକୁ ଯଦି ଆମେ ବ୍ରାଣ୍ଡର କରିନୁ, ତାହେଲେ ନିଶ୍ଚିତ ଶୈତାନ ପ୍ରବେଶ କରିବ। ପ୍ରିୟ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ଜୀବନ କାଟନ୍ତୁ, ବ୍ରାଣ୍ଡର କରନ୍ତୁ, ଯେହେତୁ ଶୈତାନ ଆଉ ଯେ ପ୍ରକାରେ ନ ଆସୁ। ଯଦି ଆପଣମାନେ ଶୈତାନକୁ ଏହି ପ୍ରକାର ସ୍ଥାନ ଦିଅନ୍ତି, ଆପଣଙ୍କ ସମ୍ମୁଖରେ ଅନେକ ଖରାପ ଜିନିଷ, ପାପ ଜିନିଷ, ଅନେକ ପ୍ରକାର ଭୁଲ ଧାରଣ କରିବେ। ଅନ୍ୟ ଲୋକମାନଙ୍କୁ ମଧ୍ୟ ମାରିବା ପାଇଁ, ହାଣିବା ପାଇଁ ଅନେକ ମନ୍ଦ ବିଷୟ ଚିନ୍ତା ଆସିବ। ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆଲୋକ ଜୀବନ କାଟନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚିତ ଆଉ ସେ ସତ୍ୟର ପଥ ଜାଣି ଆନନ୍ଦ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ସେୟାର ମଧ୍ୟ କରନ୍ତୁ, ମୋ ସହିତ ଯୋଡ଼ି ମଧ୍ୟ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।